ସପୋର୍ଟ ମୁଁ କହୁନି କି ସେ ମୋ ସାନ ଭଉଣୀ ଭଳିଆ ହବ, ସପୋର୍ଟ କାହିଁ କରିବିନି? ନ୍ୟାୟ ମୁଁ କହିନି ବାଟରେ ଆଇନ ତା ବାଟରେ ଯିବ ବି। ତାଙ୍କ ଦୁଇ ଜଣଙ୍କ ଭିତରେ ଯାହା ଅଭାବନୀୟ ଘଟଣା ଘଟିଛି, ସେଟା ଆଇନ ତା ବାଟରେ ଯିବ। ମାନେ ନାରୀମାନଙ୍କୁ ମାଆର ଆଖ୍ୟା ଦିଅନ୍ତି, ଭଉଣୀର ଆଖ୍ୟା ଦିଅନ୍ତି, ସମସ୍ତଙ୍କୁ ସେ ଉଚିତ ସମ୍ମାନ, ଉଚିତ ନ୍ୟାୟ ଦିଅନ୍ତି। ସେ ଖାଲି ବିରୋଧୀ ଗୋଷ୍ଠୀଙ୍କର ଶିକାର ହୋଇଯାଇଛି। ତାଙ୍କୁ ମାନେ ମୋହରା ବନାଉଛନ୍ତି ପୁରା, ମାନେ ଗୋଟେ ସମସ୍ତେ ଯିବେ ତାଙ୍କର, ଯେହେତୁ ସେ ତାଙ୍କୁ ସେ ନିଜେ ଚୟନ କରିକି ବିଧାୟକ କରିଛନ୍ତି। ଟୋଟାଲ ଆମର ତ ଏକୁଟିଆ ବିଧାୟକ ସେ ନୁହଁ ନା, ପୁରା ମହାକାଳପଡ଼ାବାସୀଙ୍କର ବିଧାୟକ। ଯେହେତୁ ସେ ଅଞ୍ଚଳର ମହାକାଳବାସୀଙ୍କର ସେ ବିଧାୟକ, ଅଲମୋଷ୍ଟ ସମସ୍ତେ ତାଙ୍କ ପାଖକୁ ଯିବେ। ସମସ୍ତେ ତାଙ୍କୁ ଭୋଟ ଦେଇକି ଚୟନ କରିଛନ୍ତି। ମୁଁ କହିଲି ନା, ପୂର୍ବ ସରକାର ବେଳେ ଯଦି ଏତେ ତାକତ କି ଏତେ ପାୱାର ଥିଲା, ତାଙ୍କର ତ ସରକାର ଥିଲା, କାହିଁ ହାରିଗଲେ? ବୁଝିଲିନି। ଚେମେଲୀ ଦଳରେ ଥିଲେ, ବିଧାୟକଙ୍କ ଇଲେକ୍ସନରେ ବି ସେ ଲଢ଼ିଥିଲେ, ତାଙ୍କ ସପୋର୍ଟରେ ଠିଆ ହେଇଥିଲେ। ଯଦି ଭଲ ଲୋକପ୍ରିୟତା କାମ କରିଥିଲେ କି ଭଲ ସବୁ କରିଥିଲେ ଲୋକଙ୍କ ପାଇଁ, କାହିଁ ହାରିଗଲେ? କାହିଁ ହାରିଗଲେ? ଯାହା ହବ ଏଇ ଆଇନ ସମସ୍ୟା ଯାହା ବଡ଼ ଧରଣର ଦେବେ, ଗୋଟେ ଆକାର ଦେବେ, ଯେମିତି ଗୋଟେ ସେଇ ଟାଇପ୍ର, ମାନେ କିଛି ଗୋଟେ ଛୋଟ ଇସ୍ୟୁକୁ ନେଇକି ଗୋଟେ ବଡ଼ ମାଇଲେଜ ନେବା ପାଇଁ ସେ।